କୋଟିଆ କଳିକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିଥିଲା। ଓଡ଼ିଶା ପକ୍ଷରୁ ହୋଇଥିବା ଅଦାଲତ ଅବମାନନା ସମ୍ପର୍କିତ ରିଟ୍ ପିଟିସନର ଆଜି ଶୁଣାଣି ହୋଇଛି। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି। ଏହାରି ସମୟ ମଧ୍ୟରେ ଓଡ଼ିଶା ପ୍ରତି ଜବାବ ଦାଖଲ କରିବ। ପୂର୍ବରୁ 50 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଟିଆର 3ଟି ଗାଁ ନିଜର ବୋଲି ଦର୍ଶାଇଥିଲା ଆନ୍ଧ୍ର। ପଡ଼ୋଶୀର ଏଭଳି ଅଭିଯୋଗକୁ କୋର୍ଟରେ କାଉଣ୍ଟର କରିଛି ଓଡ଼ିଶା। 2011 ଜନଗଣନା ରିପୋର୍ଟ ଏବଂ 2014 ଓ 2019 ନିର୍ବାଚନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି ଆନ୍ଧ୍ରର ଦାବିକୁ ଖଣ୍ଡନ କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ଗୃହ ଅଚଳ। ଚାଷୀ ଓ ମଣ୍ଡି ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ଅଧିବେଶନର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ବିରୋଧୀ ଦଳର ସଦସ୍ୟ ହଙ୍ଗାମା କରିବାରୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ସମସ୍ୟା, ଧାନମଣ୍ଡି ପ୍ରସଙ୍ଗରେ ବିରୋଧୀ ନାରାବାଜି ଦେଇଥିଲେ। ପରିମୃତ୍ୟୁ ମାମଲାର ଅଭିଯୁକ୍ତ ନାବାଳକର ସ୍ୱୀକାରୋକ୍ତିକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଜାଣିଶୁଣି ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ଏହି ଭିଡିଓକୁ ଲିକ୍ କରାଯାଇଛି। କୋଟିଆ ଓ ଧାନମଣ୍ଡି ପ୍ରସଙ୍ଗରୁ ଦୃଷ୍ଟି ହଟାଇ ଜନମତକୁ ପ୍ରଭାବିତ କରିବା ପାଇଁ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଏହି ଭିଡିଓକୁ ଲିକ୍ କରିଛି। ମାଜିଷ୍ଟ୍ରେଟ୍ କିମ୍ବା ପୋଲିସ ଅଧିକାରୀଙ୍କ ସାମ୍ନାରେ ଏହି ସ୍ୱୀକାରୋକ୍ତି ହୋଇନଥିବାରୁ ଏହା କୋର୍ଟରେ ଗ୍ରହଣୀୟ ହେବ ନାହିଁ। ଏହା ଜାଣି ସୁଦ୍ଧା ଏସ୍ଆଇଟି କେବଳ ଜନମତକୁ ପ୍ରଭାବିତ କରିବା ପାଇଁ ଭିଡିଓଟିକୁ ଲିକ୍ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏଥର ଅନଲାଇନରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସାର୍ଟିଫିକେଟ୍ ସହ ସମସ୍ତ ଦସ୍ତାବିଜ ହାଇସ୍କୁଲ ପିଲାଙ୍କୁ ଅନଲାଇନରେ ମିଳିବ। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କଟକଣା ଭିତରେ ହୋଇଛି ଚନ୍ଦ୍ରଭାଗାର ମାଘ ସପ୍ତମୀ ବୁଡ଼। କୋଣାର୍କ ଚନ୍ଦ୍ରଭାଗାରେ 144 ଧାରା ଜାରି ରହିଛି। କରୋନା ସଂକ୍ରମଣକୁ ନଜରରେ ରଖି ମାଘ ସପ୍ତମୀର ବୁଡ଼ ଉପରେ କଟକଣା ଲଗାଯାଇଛି। ସେବାୟତ ଓ ପୋଲିସ ପ୍ରଶାସନକୁ ମିଶାଇ ମାତ୍ର 500 ଜଣ ଏଥିରେ ସାମିଲ ହୋଇପାରିବେ ବୋଲି ନିଷ୍ପତ୍ତି ହୋଇଥିଲା। କରୋନାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏପରି କଟକଣା ଜାରି କରିଛି। ବସ୍ ଉପରେ ଓଲଟିଲା ଟ୍ରକ୍। ଆନନ୍ଦପୁର ଶାଳପଡ଼ା ବାଇପାସ୍ରେ ଏହି ଅଘଟଣ ଘଟିଛି। କରଞ୍ଜିଆରୁ ଭୁବନେଶ୍ୱରରେ ଯାଉଥିବା ପଦ୍ମାବତୀ ବସ୍ ଉପରେ ଟ୍ରକ୍ ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ସହାୟକ ନିଯୁକ୍ତି ବେଳେ ମିଥ୍ୟା ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗରେ ଆଜି ଜଣଙ୍କୁ ଗିରଫ କରିଛି କୋଡିଂ ଗାଁ ଥାନା ପୋଲିସ। କୋଷାଗୁମୁଡ଼ା ବ୍ଲକ ବାକଟିଗୁଡ଼ା ଗାଁରେ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରୁଥିବା ଶିକ୍ଷକ ଶ୍ରୀକାନ୍ତ ଦଳେଇଙ୍କ ନାଁରେ ଗତବର୍ଷ ମାର୍ଚ୍ଚ ମାସରୁ ବିଇଓ ଥାନାରେ ଏତଲା ଦେଇଥିଲେ। ତେବେ ସେହି ସମୟରୁ ସେ ଫେରାର ଥିବାବେଳେ ଆଜି କୋଡିଂ ଗାଁ ପୋଲିସ ଭଦ୍ରକ ଧାମନଗରରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରେ ବିପୁଳ ପରିମାଣର ଗଞ୍ଜେଇ ଜବତ। କାରରେ ଉମରକୋଟରୁ ୟୁପି ମଥୁରାକୁ ଚୋରା ଚାଲାଣ ହେଉଥିବା ବେଳେ 70 କେଜି ଗଞ୍ଜେଇ ଜବତ କରିଛି ସୁନ୍ଦରଗଡ଼ ପୋଲିସ। ଏଥିରେ ସମ୍ପୃକ୍ତ ଥିବା 3 ଜଣ ଯୁବକ ଓ ଜଣେ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି ଫଳ ବଜାରରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଫଳ ବଜାରରେ ନିଆଁ ଲାଗି ସମସ୍ତ ଫଳ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ପୁରା ବଜାର ଜଳି ନଷ୍ଟ ହୋଇଯାଇଥିଲା। ତେବେ ମଶା ଧୂପକାଠି ଯୋଗୁଁ ନିଆଁ ବ୍ୟାପିଥିବା ଫଳ ବ୍ୟବସାୟୀ କହିଛନ୍ତି। ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଓ ଦାବି ନେଇ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମୁଖ୍ୟତଃ କରୋନା ସମୟରେ ୟୁଜର ଫି ଛାଡ଼ କରିବା, ନିର୍ମାଣ ଶ୍ରମିକଙ୍କ ବିବାହ ଓ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆବେଦନ ସମୟରେ ସମସ୍ତ ଫି ଛାଡ଼ କରିବା ଓ ସୁଇପରମାନଙ୍କୁ ଦରମା ଦେବା ଆଦି 9 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏହା ପ୍ରତିବାଦରେ ନିର୍ମାଣ ଶ୍ରମିକମାନେ ଅତିରିକ୍ତ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବଲପୁରୀ ଶାଢ଼ୀ ଧଡ଼ିରେ ସଜେଇ ହେଉଛି କୁଚିଣ୍ଡା ଥାନା ଡାକ୍ତରଖାନା ଆରମ୍ଭ କରି ରାସ୍ତାକଡ଼ର କାନ୍ଥବାଡ଼ ସବୁଠି ଦେଖିବାକୁ ମିଳିଛି ସମ୍ବଲପୁରୀର ବିଭିନ୍ନ ପ୍ରକାର ଶାଢ଼ୀ ଧଡ଼ିର ଚିତ୍ର। ସମ୍ବଲପୁରର କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବିକଶିତ କରିବା ପାଇଁ ସ୍ଥାନୀୟ ପ୍ରଶାସନଙ୍କର ଏହି ନୂଆ ପ୍ରୟାସ ଆରମ୍ଭ ହୋଇଛି। ନିଖୋଜ ନାବାଳିକାର ପତା ନ ମିଳିବାରୁ ଥାନା ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁର୍ସୁଣ୍ଡି ଗ୍ରାମର ସୁରେନ୍ଦ୍ର ସନ୍ନ୍ୟାସୀଙ୍କ 17 ବର୍ଷର ଝିଅ ନିଖୋଜକୁ 7 ଦିନ ବିତିଥିଲେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଥାନା ଘେରାଉ କରାଯାଇଛି।
ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଓ ଡିଆର୍ସିଏସ୍କୁ ଧାରଣାସ୍ଥଳରେ ଅଟକ ରଖିଲେ ଚାଷୀ। ପଦ୍ମପୁର ଉପଖଣ୍ଡରେ ଧାନ କିଣା ତଥା ଟୋକନ ଲ୍ୟାପ୍ସ ପ୍ରତିବାଦରେ ଦୀର୍ଘଦିନ ହେବ ଚାଷୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାନ ରଖି ଧାରଣା ଜାରି ରଖିଛନ୍ତି। ଗତକାଲି ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ଡିଆର୍ସିଏସ୍ ଧାରଣାସ୍ଥଳକୁ ପହଞ୍ଚିଥିଲେ, ଚାଷୀଙ୍କୁ ବୁଝାସୁଝା କରିଥିଲେ। ହେଲେ ସନ୍ତୁଷ୍ଟିମୂଳକ ଉତ୍ତର ଦେଇନପାରିବାରୁ ଉଭୟ ଅଧିକାରୀଙ୍କୁ ଅଟକ ରଖିଥିଲେ ଚାଷୀ ଏବଂ ସେମାନଙ୍କ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ଛାଡ଼ିବେନି ବୋଲି କହିଥିଲେ। ବାହାଘର ଭୋଜି ଖାଇ 20ରୁ ଅଧିକ ଅସୁସ୍ଥ, ସେଥିମଧ୍ୟରୁ 5 ଜଣ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ବ୍ଲକ କଳେଇ ପଞ୍ଚାୟତ ଚୁନିଦ ଗ୍ରାମରେ ଘଟିଛି ଏ ଘଟଣା। ବର୍ତ୍ତମାନ ଗାଁରେ ଏକ ଡାକ୍ତରୀ ଟିମ୍ ପଠାଯାଇ ଅସୁସ୍ଥ ଲୋକମାନଙ୍କର ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ବଢ଼ି ଚାଲିଛି ଲୁଟ୍। ଗତ ସପ୍ତାହରେ ଗ୍ରାହକ ସେବା କେନ୍ଦ୍ରରୁ ବନ୍ଧୁକ ଦେଖାଇ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବଡ଼ମ୍ବା ଗୋପାଳପୁର ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରି 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବା ବେଳେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅଂଶେଇକଳା ନିକଟରୁ ବେଆଇନ ଲୁହାପଥର ବୋଝେଇ 5ଟି ଟ୍ରକ୍ ଜବତ କରିଛି ବନ ବିଭାଗ। ଜବତ ଲୁହାପଥର ମୂଲ୍ୟ 3.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭଞ୍ଜନଗର ଉଦ୍ୟାନ ବନ କର୍ମଚାରୀ ଉମାଚରଣ ବେହେରା 13 ଜଣ ଚାଷୀଙ୍କଠୁ ପକ୍ଷରୁ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ କାର୍ଯ୍ୟାଳୟ ପରିସରରେ କିନ୍ନରକୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆୟୋଜିତ ଶିବିରରେ କିନ୍ନରମାନେ କିପରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବ୍ୟାଙ୍କ ଋଣ, ଭତ୍ତା, କୃଷି କ୍ଷେତ୍ରରେ ଉପାର୍ଜନକ୍ଷମ ହୋଇପାରିବେ, ଏନେଇ ଥିବା ବିଧି ବ୍ୟବସ୍ଥା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। କମିଶନରେଟ୍ ପୋଲିସର ମିଳିତ ତତ୍ତ୍ୱାବଧାନରେ ହ୍ୟୁମାନିଟି ଲର୍ଡସ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଛି ସଡ଼କ ସୁରକ୍ଷା ସଚେତନତା। ଭୁବନେଶ୍ୱର ଉପକଣ୍ଠ ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ ସଚେତନତା କରାଯାଇଥିଲା। ହ୍ୟୁମାନିଟି ଲର୍ଣ୍ଣର୍ସ ଟ୍ରଷ୍ଟର ପ୍ରାୟ 20ରୁ ଅଧିକ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ଓ ମଦ ନ ପିଇ ଗାଡ଼ି ଚଲାଇବା ପାଇଁ ବୁଝାଇଥିଲେ ଟ୍ରଷ୍ଟର ସଦସ୍ୟ। ବାରିପଦା କଲେଜ ପଡ଼ିଆଠାରେ ଆଜି ଦ୍ୱିତୀୟ ବାର୍ଷିକ ବାରିପଦା ସପିଂ ଓ ଫୁଡ୍ ଏକ୍ସପୋ ଉଦ୍ଘାଟିତ ହୋଇଯାଇଛି। ମେଳାରେ ମୟୂରଭଞ୍ଜ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ପ୍ରକାର ଟସର ହସ୍ତତନ୍ତ ବ୍ୟବସାୟୀ, କୁଟୀର ଶିଳ୍ପ ବ୍ୟବସାୟୀ, ଫାଷ୍ଟଫୁଡ୍ ଦୋକାନୀ ମେଳାରେ ଆସର ମେଳାଇଛନ୍ତି। ମାଜିଷ୍ଟ୍ରେଟଙ୍କ ଜାଲ ଦସ୍ତଖତ କରି ଅଭିଯୁକ୍ତକୁ ବେଲ୍ରୁ ଛାଡ଼ିବା ଘଟଣାରେ ବୁଗୁଡ଼ା ଜେଏମ୍ଏଫ୍ସି କୋର୍ଟର ପୋଲିସ ଏସ୍ଆଇ ସୂର୍ଯ୍ୟନାରାୟଣ ବେହେରାଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଅଭିଯୁକ୍ତକୁ ବେଲ୍ରେ ଛାଡ଼ିବା ଘଟଣାରେ ବୁଗୁଡ଼ା କୋର୍ଟ ମାଜିଷ୍ଟ୍ରେଟ୍ ସୋନାଲି ଅପରାଜିତା ଏଫଆଇଆର୍ ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କୋକସରା ବ୍ଲକ କାର୍ଯ୍ୟାଳୟ ପରିସରରେ ଓର୍ମାସ ପକ୍ଷରୁ ନିଯୁକ୍ତି ଭିତ୍ତିକ ବ୍ଲକସ୍ତରୀୟ ପରାମର୍ଶ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଆବେଷ୍ଟସ୍ ସର୍ଭିସେସ୍, ନିଆମ ଏଜୁକେସନାଲ ଫାଉଣ୍ଡେସନ, ଶ୍ରୀ ଟେକ୍ନୋଲୋଜି, ସାହାରା କ୍ଲଦିଂ ଭଳି ବିଭିନ୍ନ କମ୍ପାନୀ ଯୋଗ ଦେଇଥିଲେ। ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳପଥ ସଂଯୋଗୀକରଣ ପାଇଁ 53 ବର୍ଷ ହେଲା ଦାବି ଓ ଆନ୍ଦୋଳନ ଜାରି ରହିଛି। ହେଲେ ପ୍ରକଳ୍ପଟି ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ରେଳ ପ୍ରକଳ୍ପ ପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଆସନ୍ତାକାଲି ରେଳରୋକ ଓ ରାସ୍ତା ଅବରୋଧ କରାଯିବ ବୋଲି ଘୋଷଣା କରାଯାଇଛି। ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେଡି ସଭାପତି ଓ କଟକ ସଦର ବିଧାୟକ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱର ଶହୀଦନଗର ଇମ୍ଫା ପାର୍କରେ ଦଶମ ସଂସ୍କରଣ ଓପନ୍ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି କ୍ରୀଡ଼ା 18ରୁ 21 ତାରିଖ ଯାଏଁ 4 ଦିନ ଧରି ଚାଲିବ। ଏଥିରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଦେବାଶିଷ ମହାନ୍ତି ମଧ୍ୟ, ବିଧାୟକ ଅନନ୍ତ ଜେନା ମଧ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ହ୍ୱିଲ୍ ଚେୟାର ଟେନିସ୍। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଗୁରୁକୁଳ ଟେନିସ୍ ରିସୋର୍ଟରେ 19ରୁ 21 ତାରିଖ ଯାଏଁ ଏହି 3 ଦିନିଆ ହ୍ୱିଲ୍ ଚେୟାର ଟେନିସ୍ କର୍ମଶାଳା ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ଜର୍ସି ଉନ୍ମୋଚନ ହୋଇଯାଇଛି। ଜାପାନୀ ଭାଇଙ୍କ ରିମିକ୍ସ ସଙ୍ଗୀତ ଫଗୁଣରେ ଫଗୁଣ ଆଲବମ୍ ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଭିନ୍ନ ଦଳର ବରିଷ୍ଠ ରାଜନେତା ଯୋଗ ଦେଇଥିଲେ। ଏହିସହ ବହୁ ଓଡ଼ିଆ ସିନେ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ପାଟଣାଗଡ଼ରୁ ମୁକ୍ତିଲାଭ ହେଲା ନୂଆ ସମ୍ବଲପୁରୀ ଚଳଚ୍ଚିତ୍ର ଡୋର। ଉନ୍ନତ ଜ୍ଞାନକୌଶଳ ତଥା ଅତ୍ୟାଧୁନିକ ଏବେ କାର ଯୁଗକୁ ଚାହିଁ ଏହି ଚଳଚ୍ଚିତ୍ର ନିର୍ମାଣ ହୋଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚିତ୍ରଶିଳ୍ପୀ ଅନ୍ତର୍ଯାମୀ ମେହେର ଏବଂ ମୁଖ୍ୟ ବକ୍ତା ଭାବେ ପଶ୍ଚିମ ଓଡ଼ିଶା ବିଶିଷ୍ଟ ସାମ୍ବାଦିକ ମନୋରଞ୍ଜନ ଯୋଶୀ ଯୋଗଦେଇ ମା ପାଟଣେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରି କେକ୍ କାଟି ଚଳଚ୍ଚିତ୍ରର ଶୁଭାରମ୍ଭ କରିଥିଲେ।